ଗାଡ଼ି ମାଲିକଙ୍କୁ ପୁଣି ଏକ ଝଟକା ଦେଇଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ନିୟମ ମୁତାବକ ଏବେ ଜାତୀୟ ରାଜପଥରେ ଗାଡ଼ି ଚଲାଇବା ମହଙ୍ଗା ହୋଇଯାଇଛି। ଜାତୀୟ ରାଜପଥରେ ଯାତ୍ରା କରୁଥିଲେ ଏବେ ପୂର୍ବ ଅପେକ୍ଷା ଆପଣଙ୍କୁ ଅଧିକ 5% ଟୋଲ ଟ୍ୟାକ୍ସ ଦେବାକୁ ପଡ଼ିବ। ପୂର୍ବରୁ ଜାତୀୟ ରାଜପଥରେ ଥିବା ଟୋଲଗୁଡ଼ିକ କିଲୋମିଟର ପ୍ରତି 1 ଟଙ୍କା 36 ପଇସା ଆଦାୟ କରୁଥିବା ବେଳେ ନୂଆ ନିୟମ ମୁତାବକ କିଲୋମିଟର ପ୍ରତି 1 ଟଙ୍କା 43 ପଇସା ଆଦାୟ କରାଯିବ। ସେହିପରି ଭାରୀଯାନର ଟୋଲ ଟ୍ୟାକ୍ସ ବାବଦକୁ ପୂର୍ବରୁ 40 ଟଙ୍କା ପଇଠ କରାଯାଉଥିଲା। 2021-22 ଆର୍ଥିକ ବର୍ଷରେ ଟୋଲ ଟ୍ୟାକ୍ସ 8%କୁ ବୃଦ୍ଧି କରାଯାଇଛି। ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ ଏନ୍ଏଚ୍ଏଆଇ ତରଫରୁ ସାରା ଦେଶରେ ଟୋଲ ଟ୍ୟାକ୍ସକୁ ବୃଦ୍ଧି କରାଯାଇଛି। ନୂଆ ନିୟମ ମୁତାବକ ଏବେ ସବୁ ବର୍ଗର ଗାଡ଼ି ଉପରେ ଟ୍ୟାକ୍ସ ଦେବାକୁ ପଡ଼ିବ। ଜାତୀୟ ରାଜପଥ ଶୁଳ୍କ ନିୟମ 2008 ମୁତାବକ ସରକାର ପ୍ରତିବର୍ଷ ଟୋଲ ଟ୍ୟାକ୍ସ ମୂଲ୍ୟ ପରିବର୍ତ୍ତନ କରିଥାନ୍ତି। ଭୁବନେଶ୍ୱରରୁ ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।